ୟୁଥ କ୍ରିଏସନର ଦ୍ବିତୀୟ ବାର୍ଷିକ ଉତ୍ସବ ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଦଶପଲ୍ଲା ୟୁଥ କ୍ରିଏସନ ପକ୍ଷରୁ ୟୁଟ୍ୟୁବ୍ ଚ୍ୟାନେଲର ଦ୍ବିତୀୟ ବାର୍ଷିକ ଉତ୍ସବ ଆଜି ମହୁଲିଆ ସେବାଶ୍ରମ ନିକଟରେ ପାଳିତ ହୋଇଯାଇଛି। ବହୁ ଝଡ଼ ଝଞ୍ଜା ଭିତରେ 5 ତାରିଖ ଶୁକ୍ରବାର ଦିନ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବର ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ରାଜ୍ୟ କିନ୍ନର ସଂଘ ସଭାନେତ୍ରୀ ତଥା ବରିଷ୍ଠ କଳାକାର ଲିପ୍ସା ବେହେରା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବବିତା ସାହୁ, କାଉନସିଲର ବୀଣାପାଣି ପାଣି ଓ ମାନିନୀ ସେଠୀ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ସନ୍ତୋଷ କୁମାର ଘଡ଼େଇ ବିବରଣୀ ପାଠ କରିଥିଲେ। ବିବରଣୀରେ କହିଥିଲେ ଯେ ଅଗଷ୍ଟ ମାସ 5 ତାରିଖ 2020 ମସିହାରେ ୟୁଥ୍ କ୍ରିଏସନ ଗଠନ କରାଯାଇଥିଲା। 2 ବର୍ଷ ମଧ୍ୟରେ ସୋସିଆଲ ମେସେଜ ମାଧ୍ୟମରେ 20 ଗୋଟି ଭିଡିଓ ୟୁଟ୍ୟୁବରେ ଦର୍ଶକଙ୍କୁ ଦେଖାଇଥିଲେ। ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଆହୁରି ଆଗକୁ ବଢ଼ିପାରନ୍ତେ। ଅନ୍ତିମରେ ଅତିଥିମାନଙ୍କ ଦ୍ୱାରା ବୃଦ୍ଧାଶ୍ରମର ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ପ୍ରଦାନ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ଅତିଥିମାନେ ସବୁବେଳେ କଳାକାରମାନଙ୍କ ସହିତ ରହିବେ ବୋଲି ଭାଷଣ ମାଧ୍ୟମରେ କହିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।